ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳ ପାଇଁ ଅନେକ ବିକାଶର ନକ୍ସା ପ୍ରସ୍ତୁତ କରୁଛନ୍ତି। ହେଲେ ଆଜି ବି ଏମିତି ଏକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ସରକାର ଯୋଜନା ଅପହଞ୍ଚ ହୋଇ ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନାଳଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନାଳଚୁଆ ଗ୍ରାମ। ଏଠାରେ ପାଖାପାଖି 25ରୁ 30 ପରିବାର ବସବାସ କରୁଥିବା ବେଳେ ଏମାନେ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ। ଏଠାରେ ଭଲ ରାସ୍ତାଟିଏ ନଥିବା ବେଳେ ଗ୍ରାମବାସୀଙ୍କୁ ଅଣଓସାରିଆ ପଥର ଘାଟି ରାସ୍ତା ଦେଇ ଚାଲିକି ଯିବାକୁ ପଡ଼ିଥାଏ। ଅନେକ ସମୟରେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବାରୁ ଗର୍ଭବତୀ ତଥା ଗୁରୁତର ରୋଗୀକି ଖଟିଆରେ ବୋହି ନେଇ ଘାଟି ତଳକୁ ଗଲା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ପହଞ୍ଚି ପାରିଥାନ୍ତି। ଏହି ଗାଁର ଶେଷ ମୁଣ୍ଡରେ ପାହାଡ଼ରୁ ଝରି ଆସୁଥିବା ଗୋଟେ ଛୋଟ ନାଳ ଅଛି ଓ ସେଠାରେ ଜମା ହୋଇ ରହୁଥିବା ନାଳ ପାଣିକୁ ଗ୍ରାମବାସୀ ଗାଧୋଇବା ସହିତ ପିଇବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ଗାଁ କଥା ଯଦି ଆମେ କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଓ ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀମାନେ। ବିଜୁଳି ନଥିବା ଯୋଗୁଁ ପ୍ରଶାସନିକ ସ୍ତରରେ କିଛି ଲୋକମାନଙ୍କୁ ସୋଲାର ଲାଇଟ୍ ମଧ୍ୟ ମିଳିଥିଲା। ତାହା ମଧ୍ୟ କିଛି ଦିନ ଚାଲିବା ପରେ ଅଚଳ ହୋଇଯାଇଥିବା ଲୋକ ପ୍ରକାଶ କରିଛନ୍ତି। ସେପଟେ ଶିକ୍ଷା କଥା ଏଠି ନ କହିବା ଭଲ। ଶିକ୍ଷକମାନଙ୍କଠୁ ଅଭିଭାବକମାନେ ସମ୍ପୂର୍ଣ୍ଣ ପରାମର୍ଶ ପାଇପାରୁନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉନଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସୁକମତି।
କାଣା ଅସୁବିଧା ଅଛି?
ଏ ହେଲେ ଖାଇବାକେ ପାଣି नहीं है ଭାଇ, ସାଲବାକେ ବାଟ नहीं है। ହଁ, କୁଲି ଯିବି, ବୁତି ଯିବି ଆର୍ ଅନ୍ଧା ଅନ୍ଧାରେ ରାତି ରାତିର ଦାଇ ହାତ ତାପି ତାପି ଗାଟି ଚେଗି କରି ଆସୁ ବସେ। ରାସ୍ତା ଗୋଟେ ଘାସ, ଲାଇନ୍ ଗୋଟେ ଘାସ, ଆରେ ଖାଇବାକେ ପାଣି ଆସ ଅସୁବିଧା। ପାଣି ଆଦେ ଯୋ ଜର୍ନେ ଦେଖି ଯୋ ଆଇଟା ଫଟୋ କରି ନେ ଆର୍ I ବାଟେ ଦେଖା।
ଆଉ ମୁଁ ନଲାସୁଆଁରୁ ଧନିଆ ଜାନି। ତ ମୁଁ ପୂର୍ବତନ ଓଣ ମାରୁଥିଲି। ଆଉ ପୂର୍ବତନ ଦାଦି ପୁରୁଷ ତାନୁ ଆମେ ବାସ ବସ କରିଛନ୍ତି ନଲାସୁଆଁରେ। କାହିଁକି ବୁଲବାକୁ ରାସ୍ତା ଅସୁବିଧା ହେଇଯାଉଛି, ପିଇବାକୁ ପାଣି ଅସୁବିଧା ହେଇଯାଉଛି। ଆରୁ ସେ ପିଲାମାନେ ବି ମା ବାପା ପାଠନ୍ତି ନାହିଁ। ମାଷ୍ଟର ତ ସବୁବେଳେ ଆସା ଯା କରୁଛନ୍ତି, ମାଷ୍ଟର ସବୁବେଳେ ଆସୁଛନ୍ତି ଯେ ପିଲାମାନେ ଯାଆନ୍ତି ନାହିଁ ସ୍କୁଲରେ। ଆହୁରି ଲାଇନ୍ ବି ଟିକେ ଦରକାର। ଆଗୁ ଥିଲା ସେ କୁପିରେ କିରୋସିନ ଲଗାଇକିନା, କୁପି ଲଗାଇକିନା ବସବାସ କରିଥିଲୁ। ଏବେ ନାଇଁ ସୋଲାର ଲାଇଟ୍ରେ ଅସନ ବୋଲିକରି ଟିକେ ଟିକେ ବି ଉଜ୍ଜଳ ଫଜଲ ବି ହେଉଛି। ଲାଇନ୍ ବି ଦରକାର, ପିଇବାକୁ ପାଣି ଦରକାର। ସେଟା ଆମର ସରକାର କହିବେ ଯେ ଦୁଇ ତିନିଟା ବୋରିଂ ଅଛନ୍ତି, ସେ ବୋରିଂ କିଛି ହେଲା ବୋଲବେ, ସେ ବୋରିଂ ବି କାମ ନାଇଁ ଦେବାର। 10 ଫୁଟରେ 15 ଫୁଟରେ ବୋରିଂରୁ ପାଣି ବାହାରିଲେ ତ ଆମେ କିଛି କରିବୁ ଆଜ୍ଞା। ଆମକେ ବି ସେଟା ଗୋଟେ ସୁବିଧା କରନ୍ତୁ, ପାଣି, ରାସ୍ତା ଆରି ଉଜୁଲ ଲାଗି ଲାଇନ୍।
ମୁଁ ଆସିଲା ପରେ ଆକ୍ଚୁଆଲି ଏଇଟା ଖବର ପାଇଥିଲି ଧନସୁଲି ପଞ୍ଚାୟତର, ସେଟା ଆକ୍ଚୁଆଲି ଅପହଞ୍ଚ ଦୂରତାରେ ଟିକେ ରହିଯାଇଛି, ଟିକେ ରୋଡ଼ ବି ଟିକେ ଯାଇପାରୁନି। ଆମେ ନରେଗା ପ୍ରୋଜେକ୍ଟ ଯଦି ପକାଉଛୁ କହିଲେ ବି ମେଟେରିଆଲ୍ ଗୁଡ଼ାକ ସେ ପାଖକୁ ଟିକେ ପହଞ୍ଚି ପାରୁନି। ତ ପ୍ରୋବ୍ଲେମ୍ ରହିଲା ସେଇ ପାଖରେ। ତ ପ୍ରଥମେ କମ୍ୟୁନିକେସନ୍ଟା ଯେମିତି ହେଇପାରୁ, ସେଇଟା ପାଇଁ ରୋଡ଼ ଗୁଡ଼ାକ ଆମେ ପ୍ରପୋଜାଲ୍ଟେ ଦେଇଥିଲୁ, ବଟ୍ ଏପ୍ରୁଭ୍ ହେଇକି ଥିଲେ ବି ସେ କାମ ଯାକ ଟିକେ ହେଇପାରୁନି। ଆଉ ରହିଲା ପାନୀୟ ଜଳର ଅସୁବିଧା ଟିକେ ଅଛି। ମଝିରେ ମୋତେ RWSS JE ବି ସେ ବିଷୟରେ କହୁଥିଲେ। ଆପଣ ଯେମିତି କହିଲେ ଯେ ସୋଲାରଟା ଦେଇଛି ଅଛି, ବଟ୍ ସେଟା ଟିକେ ଫଙ୍କସନାଲ୍ କଣ୍ଡିସନରେ ନାହିଁ। ତ ଆମେ ତାକୁ କେମିତି ଫଙ୍କସନାଲ୍ ହେବ ସେଟା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ସ୍କୁଲ ଗୁଡ଼ାକ କଥା କହିଲେ, ସ୍କୁଲ ଗୁଡ଼ାକର ମୁଁ ବିଓଙ୍କ ସହିତ ଟିକେ କଥା ହେଇଯାଏ, ଆମେ ହେବ କହିଲେ ତାଙ୍କ ସହିତ ଜଏଣ୍ଟ ଭିଜିଟ୍ କରିବୁ। କାରଣ ପିଲାଙ୍କର ଯେଉଁ ମୌଳିକ ସୁବିଧାଟା ଫାଷ୍ଟ ହେଲା ଏଜୁକେସନ୍ ପାଇବାଟା, ସେ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି, କାହିଁକିନା ଟିଚର୍ ଯାଇପାରୁନାହାନ୍ତି ବୋଲି ଯେଉଁ ଆପଣ କହିଲେ, ତାକୁ ଟିକେ ବିଓ ଏବିଓଙ୍କ ସହିତ ମୁଁ ନିଜେ ଯାଇକି ଭିଜିଟ୍ କରିକି ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବି, ତାର ପିଲାଙ୍କର ଏଜୁକେସନ୍ ଯେମିତି ହ୍ୟାମ୍ପର ହେବନି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।